ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ପୁରା ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା, କ'ଣ ହେଲା ସବୁ ହେଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ହେଉଛି, ଫାଷ୍ଟ ଅଫ୍ ଅଲ୍ ଆଗ ମାଧବର ଦୁଷ୍ଟାମିଟା ଟିକେ ଦେଖିଦେବେ, ତାପରେ ଜିନିଷ ଆଡ଼କୁ ଯିବା। ଆଜି ପୁରା ବିଜି ରୁଟିନ୍ ଅଛି। କାଲି ଅମାବାସ୍ୟା ଅଛି, ଜିତ ଅମାବାସ୍ୟା। ମୁଁ ଏ ଭିଡ଼ିଓଟା ଗଲା ଦିନ ହିଁ ଜିତ ଅମାବାସ୍ୟାଟା ହେବ। ଆଜି ହେଲା ବୁଧବାର, କାଲି ଗୁରୁବାର ଅଛି, ଅମାବାସ୍ୟା ହେବ। ଆଜି ଟିକେ ଘର ଦ୍ୱାର ସବୁ ଧୁଆ ଧୁଇ ସବୁ ଅଛି କାମ ଆଉ ରୋଷେଇ। ତା ସାଙ୍ଗେ ମାଛ ଫାଛ ଆଣିକି ପୁରା ରଖିଦେଲେଣି ବାବୁ, ସେଗୁଡ଼ିକ ରୋଷେଇ କରିବାକୁ ପଡ଼ିବ। ଆଜି ବ୍ଲଗ୍ସଟା ଦେଇଦେବା। ଆଉ ଦୁଇଟା ଜିନିଷ ଆଜି ମୁଁ ବନେଇବି। ଗୋଟେ ମାଛ ତ ଜାଣିଛନ୍ତି, କଉ ମାଛ, ସେଇଟା ମସଲା କରିବି। ଆଉ ଗୋଟେ ଅଛି, ସେଇଟା କହିବିନି, ଦେଖିଲେ ଜାଣିପାରିବେ। ଚାଲନ୍ତୁ କେମିତି ବନଉଛି। ବଢ଼ିଆ ସବୁ ଜିନିଷ ପତ୍ର କେମିତି ସବୁ ପକେଇ ପକେଇ ଆସିଛି ଦେଖନ୍ତୁ। ଦୁଷ୍ଟ ମାଧବ, ହାଏ କରିଦେ ଟିକେ, କରିଦେ ଟିକେ, ହାଏ କରିଦେ ଦେବି, ହାଏ କରିଦେ ଦେବି। କାଇଁ ହାଏ କରିଦେ ଟିକେ। ହଁ, ଆଉ ଫ୍ଲାଇଂ କିସ୍ଟେ ଦେଇଦେ, ଫ୍ଲାଇଂ କିସ୍ଟେ କୋଉଟା କୋଉଟା? ହଁ ଅଛି, ଦେବି। ଫ୍ଲାଇଂ କିସ୍ଟେ ଗୋଟେ କରିଦେ। ଇଏ ଇଏ ବାଲି, ଇଏ ବାଲି। ଦେଖନ୍ତୁ କଉ ମାଛ ଆସିଛି, କେଡ଼େ କେଡ଼େ ହେଇଛି, ଭିତରୁ ବାହାରୁନି ସେ। ଆରେ ବାହାରେ ରେ, ବାହାରୁନି। ଦେଖନ୍ତୁ କେଡ଼େ କେଡ଼େ ପୁରା ମାଛଟା, କେଡ଼େ କେଡ଼େ ସାଇଜ ହେଇଛି। ପୁରା ଆକୁ 2 ପିସ୍ କରିବାକୁ ପଡ଼ିବ। ପୁରା ବଡ଼ ବଡ଼ ପୁରା କଉ ମାଛ ତିନିଟା ହେଇଛି, ଦୁଇ ଦୁଇ ପିସ୍ କରି ଆଉ ସଫା କରିଦେଉଛି, ତାପରେ ଦେଖେଇବି। କଉ ମାଛର ମସଲାଟା ବହୁତ ବଢ଼ିଆ ଲାଗେ, ତାର ମସଲାଟା ହିଁ ଭାତ ପଳେଇବ। ଆଜି ପୁରା ଖାଇବାଟା ପୁରା ଜମିଲା। ଆଉ କଉ ମାଛର ଟେଷ୍ଟ ତ ପୁରା ମିଠା ସବୁ ମାଛଠୁ। ଚାଲନ୍ତୁ ଆଉ ସଫା କରିଦେବା। ଭାଷଣ ଦେଲେ ତ ସମୟ ଖାଲି ଗଡ଼ି ଗଡ଼ି ଚାଲିବ। ଆଉ ସଫା କରିବା, ତାପରେ ମସଲା ବାଟିବା, ତାପରେ ଭଜା କରିବା, କେତେ ସମୟ ଅଛି। ଚାଲନ୍ତୁ। ମାନେ ଦେଖନ୍ତୁ ଘରର ଅବସ୍ଥା କେମିତି କରିକି ଆସିଛି। ଏଇଟା ସୁନା ପିଲା ଭଳିଆ ରସୁଣ ଛଡ଼ଉଛି। ଜୋର ଲଗା କେ। ହଁ ହଁ ହଁ, ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ, ରସୁଣ ଛଡ଼ା, ରସୁଣ ଛଡ଼ା ଛଡ଼େଇ। ପିଲା କେତେ ସାହାଯ୍ୟ କରୁଛି ମାମାକୁ, ନେଇ ସାହାଯ୍ୟ କରୁନୁ? ଇଏ ଲୋ, ଇଏ ଲୋ। ଆଉ ହଁ, ସେ ପୁରା ଅଧା କାମ କରିଦବ ମୋର ଆଉ, ନାଇଁ କିରେ? ଅଧା କାମ କରିଦଉନୁ? ହଁ, ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ। ଆଉ ରସୁଣ ଆମର କାକା ଦୁଣ କରିବା, ଏଇ କାକା ଦୁଣ କରିବା। ସେଇଟା ଅଛି, ସେଇଟା ଅଛି ଯେ ସେ ଦେଖେଇ ଦଉଛି। ଆମେ ଭାଜିଲେ ଖାଇବା। କୋଉ ପାଟିଟା ଖାଇବ? ଏ ପାଟିଟା? ଇଏଲୋ। ଆଉ ହଉ, ରସୁଣ ଛଡ଼ା, ତାପରେ ଆମେ ମସଲା ବାଟିବା, କାକା ସଫା କରିବା, ତାପରେ ଖାଇବା ଆଉ ହେଲା। ହଁ ହଁ, ପାଟିଟା ଖାଇବ, ଖାଇବ, ଖାଇବ। ହଁ ହଁ। ଦେଖନ୍ତୁ ମାଛକୁ ମୁଁ ପୁରା ଏବେ ପୁରା ସଫା କରିଦେଇଛି। ମାନେ ବଡ଼ ବଡ଼ ପିସ୍ ଗୁଡ଼ା ନା, 2 ପିସ୍ କରିଦେଇଛି। ଗୋଟେ ମୁଣ୍ଡ ପଟ ଏଇଟା, ଆଉ ଗୋଟେ ଲାଞ୍ଜ। ଚାଲନ୍ତୁ, ଆଗ ଲୁଣ, ହଳଦୀ ଆଉ ମସଲା ବି ବାଟି ଦେଇଛି ପୁରା। ଆପଣ ତ ଜାଣିଥିବେ, ସୋରିଷ, ଜିରା, ଲଙ୍କା, ରସୁଣ ଆଉ ଟିକେ ଅଦା। ଆଉ କ'ଣ, ଆକୁ ଗୋଳେଇବା। ଏଥିରେ ଲୁଣ, ହଳଦୀ, ମସଲା ପକାଇଦେବା, ଭାଜିବା ତାୱାରେ। ଆଉ ଏବେ ତାୱା ଆମର ବସିଯାଇଛି, ମାଛ ବି ପୁରା ଗୋଳେଇକି ପୁରା ରେଡ଼ି। ଚାଲନ୍ତୁ ଏବେ ଭାଜିବା ପୁରା ମସଲା ଦେଇକି।
ଦେବା। ମାଛ ଭାଜିଲେ ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଘରଟା ଯାକ ପୁରା ଗ୍ୟାସ୍, ଖାସ ପୁରା। ମସଲା ପୁରା ଟିକେ କୁଡ଼କୁଡ଼ିଆ ନ ଭାଜିଲେ ଭଲ ଲାଗିବନି। କ'ଣ କରିବା, କିଛି ଖାଇବାକୁ ହେଲେ କିଛି ଖାସିବାକୁ ପଡ଼ିବ। ବାହାରେ ବି ପଡ଼ିଗଲାଣି। ମାଛର ମସଲାଟା ଏକା ମେନ୍। ମାଛ ଭାଜୁ ଭାଜୁ ଆମର ଚଖାଳି ଆସିଗଲେ। କାଉ ନ ଦେଖେଇ ଖାଇଦଉଛ କଣ? କ'ଣ ନାଉଛି?
ଟେଷ୍ଟ ଲାଗୁଛି ଆଉ।
ସିଆଡ଼େ ଯା ନା, ଦେଖେ ବିଲେଇ ଅଛି, ଆଇବ। ଅଧା ମାଛ ଆମର ଭଜା ହେଇନି, ତିନିଟା ଭାଜିଥିଲି ଆଉ ତିନିଟା ପଡ଼ିଛି। ପିଲାକୁ କାକା ଦିଅ, ପିଲାକୁ କାକା ଦିଅ।
ଆଉ ରେ ବା ଆଉ।
ମସଲା ଦିଅ ନା, ରାଗ କରିବ। ଆଉ ନାଇଁ, ରାଗ ନାଇଁ, ଖା।
ରାଗ ନାହିଁ।
ଆଉ ମିଠା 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 ନାହିଁ, ମିଠା ନାହିଁ ରେ। ତାର ସେତିକି ଏକା ଖିଆ।
ମାଛ, କଉ ମାଛ ଭାଜିଲେ ଭଲ।
ମିଠା ଆଉ ନେ, ଆଉ ଟିକେ ଖାଇଦେ। ଆ, ଆଉ ଟିକେ ଖାଇଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦେ। ହଁ, ଏମିତି ନା। ଏ ଦର୍ପଣରେ ଟିକେ ଦେଖିବ କେମିତି ଖାଉଛି। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଯାଇଛି ପୁରା ମସଲା ଦିଆ। କେମିତି ଦିଶୁଛି ଦେଖ, ପୁରା କ୍ରିସ୍ପି କ୍ରିସ୍ପି ମସାଲାଦାର ପୁରା। ଆମେ ତ ମାଛ ଖାଇବୁ। ବାବୁ ତ ଟିକେ ଚାଖି ଦେଇକି ପଳେଇଲେଣି, ତାଙ୍କର ଟିକେ କାମ ଅଛି। ମାଧବ ଆଡ଼େ କାନ୍ଦ ଚଲେଇଛି। ଆଉ ବୋଉ ପାଇଁ ଟିକେ ଆଳୁ ଗୁହାଁର ସବୁ ପକେଇକି ମୁଁ ଟିକେ ସାଧା ତରକାରୀ କରିଦେଇଛି, ଆଉ ଟିକେ ଝୁଡ଼ଙ୍ଗ ଭାଜି ଦେଇଛି, ଆଉ ଗୋଟେ ଚଟପଟି ଟିକେ କରିଦେଇଛି ବୁଟ ମଞ୍ଜି ପକେଇକି। ଚାଲନ୍ତୁ ଖାଇବା, ତାପରେ କଥା ହେବା। ସାଙ୍ଗମାନେ, ଖାଇବା। ଆଜି ମୋର ଏକୁଟିଆ ଖିଆ, ମୋ ସାଙ୍ଗ ଆଜି କେହି ନାହାନ୍ତି। ଖୁସି ତ ସ୍କୁଲ ପଳେଇଛି, ମାଧବ ଯେ ଶୋଇପଡ଼ିଲା ଖାଇକି, ଆଉ ବୋଉ ସିଆଡ଼େ ଖାଇକି ଟିକେ ରେଷ୍ଟ ନେଉଛି, ଆଉ ବାବୁ ତ ଗଲା ଚାଖି ଦେଇକି ପଳେଇଲେ, ତାଙ୍କର କ'ଣ କାମ ଅଛି, ଆସିବାକୁ ଡେରି ହେବ, ସିଆଡ଼େ କ'ଣ ଖାଇବେ ବୋଲେ। ଚାଲନ୍ତୁ ମୁଁ ଖାଇବି। ଆଉ ପଖାଳ ଭାତ ତ ମୋର ଫେଭରାଇଟ୍ ଜାଣିଥିବେ, ପଖାଳକୁ ମାଛ ଭଜା। ଆଉ ସାଧା ତରକାରୀ କିଛି ଆଣିନି, ମାଛ ଭଜା ଅଛି, ଆଉ ସାଧା ତରକାରୀ କ'ଣ ଆଣିବା, ହଁ ନା ନାଇଁ? ଚାଲନ୍ତୁ, ହେଇ ପଖାଳ ଭାତ, ଇଏ ରହିଲା ମାଛ ଭଜା, ଇଏ ରହିଲା ଚଟପଟି ଫେଭରାଇଟ୍ ଜିନିଷଟା, ଆମ ବାବୁଙ୍କର ବେଶୀ ଫେଭରାଇଟ୍, ମାନେ ବୁଟ, ମିକ୍ସଚର୍, ପିଆଜ, ଟମାଟୋ ସବୁ ପଡ଼ିଛି। ଆଉ ଏ ରହିଲା ଚିଲି, ଏ ରହିଲା ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା, ଟେଷ୍ଟି ଟେଷ୍ଟି ଖାଇବା। ଆଜି ପୁରା ମଜା ଆସିଯିବ ଖାଇବାଟା। କଉ ମାଛଟା ଟିକେ ଏମିତି ଭାଜିଲେ କୁଡ଼କୁଡ଼ିଆ କରିକିରି, ମାନେ ତାର ବାସ୍ନାଟା ଆଉ ଟେଷ୍ଟଟା ବଢ଼ିଆ ଲାଗେ। ପଖାଳ ତ ପୁରା ବେଷ୍ଟ। ଆଉ ମାଛ ଯାଉଛି ଖାଇବା। ମାଛଟାର ବଡ଼ ବଡ଼ କଣ୍ଟା, ଏମିତି ଧରିବା, ଚିଲି ସସ୍ ଟିକେ ମଡ଼େଇବା, ତାପରେ ଖାଇବା। ପୁରା ସଲିଡ୍। ପିଆଜଟା ଟିକେ କାମୁଡ଼ିବା। ପୁରା ମଜା ଆସିଗଲା ଆଜି।
ଚିଲିଟାରେ ଏମିତି ମଡ଼େଇ ଖାଇବ, ବଢ଼ିଆ ମଜା ଆସିବ। ମାଧବକୁ ଯେତେ ସେଜରେ ଶୁଆଇବ, ସେ ସବୁବେଳେ ତଳେ ହିଁ ଶୋଇବ। ଦେଖୁନ, କିଛି ପାରା ହିଁ ଶୋଇବନି। ପିଆଜ ଚିଲି ଟିକେ ମଡ଼େଇ କାଳୁ କାଳୁ କରି ଖାଇବ ବଢ଼ିଆ। ଆଜି ଗୋଟେ ଆଇଟମ୍ ବନେଇଲି ଭାବିଥିଲି, ଆଜି ଆଉ ବନେଇବିନି, ଆଉ କେଉଁଦିନ ଗୋଟେ ବନେଇକି ସେୟାର କରିଦେବି। ଯଦି ଆଜି ବନେଇଲି ତାହେଲେ ଆଜି ଆଉ ସେୟାର କରି ହେବନି, ଆଉ ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ଆଉ କେଉଁଦିନ ପଠେଇଦେବା। ଆଉ ଚାଲନ୍ତୁ, ମୋ ଖିଆ ସରେ କଥା ହେବା। ମାନେ ଘର ଦ୍ୱାର ସବୁ ଧୁଆ ସରିଲା, ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଟିକେ ଖାଇବା। କ'ଣ କହିଲେ? ମକା ହାଲୁଆ। ସନ୍ଧ୍ୟା ସମୟରେ ଏଇଭଳିଆ ଜିନିଷ ଗୋଟେ ଖାଇବ, ବହୁତ ବଢ଼ିଆ। କେମିତି ପିସ୍ ହେଇଛି ଦେଖନ୍ତୁ। ମକା ହାଲୁଆକୁ ପୁରା ମାନେ କାକରା ଟାଇପ୍ର କରିକିରି ଖାଇବ, ପୁରା ପରଫେକ୍ଟ ହେଲ୍ଦି ଜିନିଷ। ପୁରା ପ୍ଲେଟ୍ ଆଣିଛି ଟେକିକି। ମକା ଗୁଣ୍ଡରେ ସୁଜି ଭଳିଆ କରିଦେବ, କାଟିଦେବ, ଖାଇଦେବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।